ଓଡ଼ିଶାର ଚାରି ଜଣଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ଭାସ୍କର୍ଯ୍ୟ ଶିଳ୍ପୀ ଅଦ୍ୱୈତ ଗଡ଼ନାୟକ, ଡାକ୍ତର ଅଶୋକ କୁମାର ମହାପାତ୍ର, ନୃତ୍ୟଗୁରୁ ଦୁର୍ଗାଚରଣ ରଣବୀର ଓ କବୟିତ୍ରୀ ପ୍ରତିଭା ଶତପଥୀଙ୍କୁ ମିଳିବ ପଦ୍ମ ପୁରସ୍କାର। ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ତଥା କିଟ୍ ବିଶ୍ୱବିଦ୍ୟାଳୟ ଆର୍ଟ ଏକାଡେମୀର ମହାନିର୍ଦ୍ଦେଶକ ଅଦ୍ୱୈତ ଗଡ଼ନାୟକଙ୍କୁ ମିଳିବ ପଦ୍ମଶ୍ରୀ। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଗଡ଼ନାୟକ ପୂର୍ବରୁ 1993ରେ ଜାତୀୟ ଲଳିତ କଳା ଏକାଡେମୀ ପକ୍ଷରୁ ଜାତୀୟ ପୁରସ୍କାର ଓ 1989ରେ ଓଡ଼ିଶା ଲଳିତ କଳା ଏକାଡେମୀ ପୁରସ୍କାର ପାଇଛନ୍ତି। ଜଣେ ବିଶିଷ୍ଟ ସ୍ଥପତି ଭାବରେ ତାଙ୍କର କୃତି ଦେଶ ଓ ବିଦେଶରେ ବିଭିନ୍ନ ସ୍ଥାନରେ ଶୋଭା ପାଉଛି। ଓଡ଼ିଶୀ ନୃତ୍ୟଗୁରୁ ଦୁର୍ଗାଚରଣ ପାଇବେ ପଦ୍ମଶ୍ରୀ ପୁରସ୍କାର। ଖୋର୍ଦ୍ଧା ଜିଲ୍ଲାର କାମଗୁରୁ ଗାଁରେ 1951ରେ ଦୁର୍ଗାଚରଣ ରଣବୀରଙ୍କ ଜନ୍ମ। ନୃତ୍ୟଗୁରୁ ସ୍ୱର୍ଗତ ଦେବପ୍ରସାଦ ଦାସଙ୍କଠାରୁ ନୃତ୍ୟ ଶିଖିଥିଲେ। ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ସେ ନୃତ୍ୟ ଶିକ୍ଷା କରିଥିଲେ। ଦେଶ ବିଦେଶରେ ବହୁ ଛାତ୍ରଛାତ୍ରୀଙ୍କୁ ଓଡ଼ିଶୀ ନୃତ୍ୟ ଶିଖାଇଛନ୍ତି ଗୁରୁ ଦୁର୍ଗାଚରଣ। ତାଙ୍କର ଅନେକ ଗ୍ରୁପ୍ ଡାନ୍ସ ଏବଂ ଡାନ୍ସ ଡ୍ରାମା ବେଶ୍ ପ୍ରଶଂସା ସାଉଁଟିଛି। ଓଡ଼ିଶୀ ନୃତ୍ୟ ଗୁରୁ ଭାବରେ ତାଙ୍କର ଅବଦାନ ପାଇଁ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ କରାଯାଇଛି। କବୟିତ୍ରୀ ପ୍ରତିଭା ଶତପଥୀଙ୍କୁ ମଧ୍ୟ ମିଳିବ ପଦ୍ମଶ୍ରୀ ସମ୍ମାନ। ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ତାଙ୍କ ଅବଦାନ ପାଇଁ ତାଙ୍କୁ ପୁରସ୍କୃତ କରାଯିବ। ସେ 40 ବର୍ଷ ଧରି କବିତା ଲେଖି ଆସୁଛନ୍ତି। ଅନେକ ଇଂରାଜୀ ସାହିତ୍ୟର ସେ ଅନୁବାଦ କରିଛନ୍ତି। ଏହାସହ ପ୍ରତିଭାଙ୍କ ଅନେକ ଲେଖା ହିନ୍ଦୀରେ ଅନୁବାଦ ହୋଇଛି। ମେଡିସିନ କ୍ଷେତ୍ରରେ ଅବଦାନ ପାଇଁ ଡାକ୍ତର ଅଶୋକ କୁମାର ମହାପାତ୍ରଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯିବ।
ସବୁଠୁ ବଡ଼ ଯେଉଁ ପୁରସ୍କାର ଦେଶର ଗୋଟେ ଆର୍ଟିଷ୍ଟକୁ ଯେତେବେଳେ ମିଳେ, ମାନେ ତାର ଆନନ୍ଦ ମାନେ ବହୁତ ଉଞ୍ଚା ହେଇଯାଏ କି ତାର ଯେଉଁ ପରିଶ୍ରମ ତ ଅଲଗା କଥା, ଯାହା ଭାବୁଛି ସେ ତା ପ୍ରତିଫଳିତ ହେଉଛି ସୋସାଇଟିରେ ଏବଂ ସୋସାଇଟି ତାକୁ ରେକଗ୍ନାଇଜ୍ କରୁଛି। ସେଇଟା ହେଉଛି ଗୋଟେ ବହୁତ ବଡ଼ ଜିନିଷ। କାରଣ ପଦ୍ମ ପୁରସ୍କାର ଯେଉଁଟା ଆମ ଦେଶର ସବୁଠୁ ବଡ଼ ପୁରସ୍କାର ଗୋଟେ ଆର୍ଟିଷ୍ଟ ପାଇଁ। ଆଉ ଯାହା ଆପଣ ଦେଖୁଛନ୍ତି, 45 ବର୍ଷ କାମ କଲା ପରେ ଗୋଟେ ଷ୍ଟେଜ୍ରେ ଯେତେବେଳେ ଆପଣ ପହଞ୍ଚନ୍ତି, ମୁଁ ସରକାରରେ ବି କାମ କଲି ଏଠୁ। ସବୁଠୁ ବଡ଼ କଥା ହେଉଛି, ମୁଁ ଯେତେବେଳେ କିଟ୍ ୟୁନିଭର୍ସିଟିରେ ଡାଇରେକ୍ଟର ଥିଲି, ଏଇଠୁ ଯାଇକରି ଡାଇରେକ୍ଟର ଜେନେରାଲ ମାନେ ନ୍ୟାସନାଲ୍ ଗ୍ୟାଲେରୀ ଅଫ୍ ମଡର୍ଣ୍ଣ ଆର୍ଟ ହେଲି। ସେତେବେଳେ ବହୁତ କାମ କଲି। ମାନେ ଶେଷରେ ଆପଣ ସୁଭାଷ ବୋଷଙ୍କର ମୂର୍ତ୍ତି ବି ଦେଖିଥିବେ। ତା ପୂର୍ବରୁ ନ୍ୟାସନାଲ୍ ପୋଲିସ ମେୟର, ଗାନ୍ଧିଜୀଙ୍କର ଦାଣ୍ଡି ମାର୍ଚ୍ଚ, ଯାହା ବି ମାନେ ଦେଶ ଭରରେ ଯେଉଁ ଯେଉଁ ଜାଗାରେ ଯାହା ଗୋଟେ ଆଡ଼ମିନିଷ୍ଟ୍ରେଟିଭ ହିସାବରେ ରହିବା ଆଉ ଗୋଟେ ଆର୍ଟ ଫର୍ମକୁ ନେଇକରି କାମ କରିବା, ଦୁଇଟା ଯାକୁ ବାଲାନ୍ସ କରିକିରି ବହୁତ ସୁନ୍ଦର ଭାବରେ ମୁଁ 6 ବର୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କାମ କରିଥିଲି। ଏ ଆୱାର୍ଡ଼ଟା ସେମିତି ମାନେ ଛୋଟିଆ ଜିନିଷ ନୁହେଁ, ଯେଉଁଟାକି ମୁଁ କଳ୍ପନା ବି କରିପାରୁନି ଯେ ଯେଉଁ ହିସାବରେ ମୋତେ ମିଳିଛି। ସେଥିପାଇଁ ଆମର ସ୍ପେଶାଲ thanks କରିବି ଯେ କିଟ୍ ୟୁନିଭର୍ସିଟି। ମୁଁ ଏଇଠି ଥିଲାବେଳେ ଡାଇରେକ୍ଟର ଜେନେରାଲ ହେଇକରି ଦିଲ୍ଲୀ ଯାଇଥିଲି, ପୁଣି ଆସିକରି ଏବେ ଡାଇରେକ୍ଟର ଜେନେରାଲ ଅଛି କାର ସ୍ପେଶାଲ କା କିଟ୍ ଆର୍ଟ ଏକାଡେମୀ। ଆଉ ଯେଉଁ ଟାଇପ୍ର ଆଟମସ୍ଫିୟର ମୁଁ ଏଠି କ୍ରିଏଟ୍ କରିଛି, ଏଇଟା କୌଣସି ଜାଗାରେ ପସିବୁଲ୍ ନୁହେଁ ଗୋଟେ ଆର୍ଟିଷ୍ଟ ପାଇଁ। ମୋର ପୁରା ମାନେ ୟୁନିଭର୍ସିଟିଟା ମୋର ଗ୍ୟାଲେରୀ। ମୁଁ ଯୁଆଡ଼େ ଯାଉଛି, ମୋ ଆର୍ଟ ସହିତ ମୁଁ ଡାଇଲଗ୍ କରୁଛି, ମୁଁ ତାକୁ ଫିଲ୍ କରୁଛି। ଏଇଟା ମାନେ ପାଣି ପବନରେ ମୁଁ ସେଇ ଜିନିଷଟାକୁ ନେଇପାରୁଛି। ତେଣୁ ସବୁଠୁ ବଡ଼ ଧନ୍ୟବାଦର ପାତ୍ର ହେଉଛନ୍ତି ଯିଏକି ଅଚ୍ୟୁତ ସାମନ୍ତ, ଯିଏକି ମୋତେ ସେଇ ଷ୍ଟେଜ୍ରେ ମୋତେ ଯେତେବେଳେ ତାଙ୍କ ସହିତ ମୋତେ ଏବେ ଆପଏଣ୍ଟମେଣ୍ଟ ଗୋଟେ ଲେଟର୍ ଦେଇଥିଲେ, ମୁଁ ସରପ୍ରାଇଜ୍, ତୁମର ଜୀବନ ଶେଷ ଜୀବନ ଥିବା ପର୍ଯ୍ୟନ୍ତ ତୁମେ ଏଇ ୟୁନିଭର୍ସିଟିଟା ତୁମର, ତୁମେ ଏଇଠି କାମ କରିବ। ମାନେ ମୁଁ ଯେତେବେଳେ ଫେରିଲି ଦିଲ୍ଲୀରୁ, ତେଣୁ ଯେଉଁ ଟାଇପ୍ର ସେ ଚିଠିଟେ ବି ଲେଖିଥିଲେ, ମୁଁ ସେ ଚିଠିଟା କେତେବେଳେ ତୁମମାନଙ୍କୁ ଦେଖେଇବି। ବହୁତ ସୁନ୍ଦର, ମାନେ ଗୋଟେ ଆତ୍ମୀୟତା, ମାନେ ଆର୍ଟ ପାର୍ଟି ଯେଉଁ ସରେଣ୍ଡର, ମାନେ ଗୋଟେ ଆର୍ଟିଷ୍ଟକୁ ଭଲ ପାଇବା ଆଉ ଆର୍ଟ ଭିତରକୁ ଏଣ୍ଟ୍ରି କରି ତାକୁ ପ୍ରୋତ୍ସାହିତ କରିବା, ସେ ଲେଟରରୁ ହିଁ ତୁମେ ଦେଖିପାରିବ। ଆଉ ସେଇଥିପାଇଁ ବୋଧେ ଏଇ ଜାଗାର ଭାଇବ୍ରେସନ୍ ପାଇଁ ମୁଁ ଏଇଠିକି ଆସିଲା ପରେ ସାଙ୍ଗେ ସାଙ୍ଗେ ମୋତେ ସେ ଯେଉଁ ଉପରର କନେକ୍ସନ୍, ଯେଉଁଟାକି ପଦ୍ମଶ୍ରୀ କଥା କହୁଛନ୍ତି, ତାର ଭାବ ମୋତେ ମିଳିଛି। ଆଉ ଏଇଟା ବହୁତ ବଡ଼ କଥା ଆମର କିଟ୍ ୟୁନିଭର୍ସିଟି ପାଇଁ, ଆମର ପ୍ରଦେଶ ପାଇଁ, ଆମର ଦେଶ ପାଇଁ ବି, କାରଣ ଏଇଟା ଛୋଟିଆ ଜିନିଷ ନୁହେଁ।